ଆଜି ଭିଡ଼ିଓରେ ଜାଣିବା, ଯେବେ କିଏ ତୁମର ପ୍ରେମର ଭେଲୁକୁ ବୁଝିପାରୁନାହିଁ ତ କ'ଣ କରିବେ? ଯେବେ କିଏ ତୁମକୁ ଭେଲୁ ଦେଉନାହିଁ ତ ତୁମେ କେତେ ବି ଭଲ ହୁଅ, କେତେ ବି ଠିକ୍ ହୁଅ, ତୁମେ କେତେ ବି ରେସପେକ୍ଟ କର ସାମ୍ନାବାଲାକୁ, କେତେ ବି ପ୍ୟାର କର, ତାକୁ କିଛି ଫରକ ପଡ଼ିନଥାଏ। ତ ସେହି ସମୟରେ କ'ଣ କରିବା ଦରକାର? ଯଦି ତୁମ ରିଲେସନସିପ୍ରେ ଏମିତି ହେଉଛି ତ କ'ଣ କରିବା ଦରକାର? ଯଦି ତୁମେ ଲାଇଫ୍ରେ ଏବେ ଏମିତି କଣ୍ଡିସନରେ ଅଛ, ସାମ୍ନାବାଲାକୁ ସବୁ କିଛି ଦେଇଦେଇଛ, ଯାହା ବି ତୁମ ଦ୍ୱାରା ହୋଇପାରିଛି ସବୁ ଦେଇଛ, ତାଙ୍କୁ ତୁମେ କେୟାର କଲ, ତୁମେ ତାଙ୍କୁ ରେସପେକ୍ଟ କଲ, ପ୍ରକୃତ ପ୍ରେମ କଲ, ତା ବଦଳରେ ତୁମକୁ କ'ଣ ମିଳିଲା? ତୁମ ପାଇଁ ସେହି ମଣିଷକୁ କିଛି ଫରକ ପଡ଼ୁନାହିଁ, ସେ ତୁମକୁ ଭେଲୁ ଦେଉନାହାନ୍ତି, ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ତ କ'ଣ କରିବେ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ କିଛି ଜାଣିପାରିବେ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଅନୁରୋଧ ଅଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏହି ଜାଗାରେ ଆମେ କନଫ୍ୟୁଜ୍ ହୋଇଯାଆନ୍ତି, ଏବେ ଆମେ କ'ଣ କରିବା ଉଚିତ ଏହି ପୁଅ ପାଇଁ କିମ୍ବା ଏହି ଝିଅ ପାଇଁ? ତାଙ୍କ ପାଇଁ କାନ୍ଦିଲି, ଚିଲ୍ଲାଇଲି, କ୍ଷମା ମାଗିଲି, ସବୁ କିଛି କଲି, କିନ୍ତୁ ତାଙ୍କୁ ଫରକ ହିଁ ପଡ଼ୁନି, ମୁଁ କ'ଣ କରିବି? ଦେଖ, ଏଠାରେ ଦୁଇଟି ଜିନିଷ ଆସିଥାଏ, ଯାହା ପ୍ରଥମେ ତୁମ ପ୍ରେମରେ ଏତେ ଭେଲୁ ନାହିଁ କିମ୍ବା ସେକେଣ୍ଡ ସାମ୍ନାବାଲା ମଣିଷଠାରେ ସେହି ଭେଲୁ ନାହିଁ। ତୁମ ଭିତରେ ତ କହିବିନି, ତୁମ ପ୍ରେମରେ ଏତେ ଭେଲୁ ନାହିଁ, ଯାହା ପ୍ରଥମେ ତୁମେ ତାଙ୍କ ପାଇଁ ବହୁତ ଅଧିକା ଆଭେଲେବୁଲ୍ ରହୁଛ, କିନ୍ତୁ ନାହିଁ, ଆଭେଲେବୁଲ୍ ରହିବା କଥା ନାହିଁ। ଯେତେ ଅଧିକା ଆଭେଲେବୁଲ୍ ରହିବ, ସେତିକି ସେ କମ୍ ଭେଲୁ ତୁମକୁ ଦେବେ। ଆଭେଲେବୁଲ୍ ଆଉ ଭେଲୁ ଭିତରେ ନା ବହୁତ ବଡ଼ ରିଲେସନସିପ୍ ଅଛି, ତୁମେ ବୁଝିପାରିବନି। ଯଦି ସବୁବେଳେ ସାମ୍ନାବାଲା ପାଇଁ ଆଭେଲେବୁଲ୍ ରହିବ ତ ତୁମେ ତୁମ ଭେଲୁକୁ ହରାଇ ବସିବ, ଯାହାକି ସାମ୍ନାବାଲାକୁ ଲାଗିବ ଇଏ ତ ଏମିତି ମୋ ପାଇଁ ସବୁବେଳେ ଆଭେଲେବୁଲ୍ ଅଛି, ମୁଁ କ'ଣ ପାଇଁ ତାକୁ ଭେଲୁ ଦେବି? ତ ସେଥିପାଇଁ ଆଭେଲେବୁଲ୍ ରହିବା କଥା ନୁହେଁ ସବୁବେଳେ। ଯଦି ରହିବ ତ ତୁମ ଭେଲୁ କମ୍ ହୋଇଯିବ। ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ନିଜର ଭେଲୁକୁ ବଢ଼ାଇବା ଆରମ୍ଭ କର। ଯଦି ଚାହୁଁଛ ନିଜର ଭେଲୁକୁ କେମିତି ବଢ଼ାଇବେ, ସ୍ପେଶିଆଲ ଭିଡ଼ିଓ ବନେଇବି, ତ ସେଥିପାଇଁ ଅଧିକରୁ ଅଧିକ କମେଣ୍ଟ କର ଆଉ ଭିଡ଼ିଓକୁ ଲାଇକ୍ କର। ମୁଁ ଜାଣିବି ଯେ ବହୁତ ଜଣଙ୍କର ଇଚ୍ଛା ଅଛି ଯେ ନିଜ ଭେଲୁକୁ କେମିତି ବଢ଼ାଇବେ, ଆଉ ତୁମେ ବି ଏମିତି ପ୍ରୋବ୍ଲେମରେ ଫସିଛ। ଆଉ ଯଦି ଭିଡ଼ିଓରେ ଲାଇକ୍ ନ କରିବେ, କମେଣ୍ଟ ନ କରିବେ, ତ ମୁଁ କେବେ ବି ଭିଡ଼ିଓ ବନାଇବି ନାହିଁ। କାହିଁକିନା ଆପଣଙ୍କ ଇଣ୍ଟରେଷ୍ଟ ଯଦି ନଥିବ, ମୁଁ କାହିଁ ଫାଲତୁରେ ଭିଡ଼ିଓ ବନାଇବି? ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କର, ହଁ, ଆମକୁ ନିଜର ଭେଲୁ କେମିତି ବଢ଼ାଇବୁ ଭିଡ଼ିଓ ବନାଅ, ମୁଁ ନିଶ୍ଚୟ ଭାବେ ଭିଡ଼ିଓ ବନାଇବି। ଆଉ ଯଦି ଭଲ ଲାଇକ୍ ଆସିବ, ଭଲ କମେଣ୍ଟ ଆସିବ, ତ ମୁଁ ନିଶ୍ଚୟ ଭିଡ଼ିଓ ବନାଇବି। ସେକେଣ୍ଡ, ମୁଁ ଯାହା କହିଥିଲି, ସାମ୍ନାବାଲା ମଣିଷ ଭିତରେ ସେହି ଭେଲୁ ନାହିଁ, ତ ସେଥିପାଇଁ ସେ ତୁମକୁ ଇମ୍ପୋର୍ଟାନ୍ସ ଦେଉନାହିଁ। ତ କଥାରେ ଅଛି, ଯେ ପର୍ଯ୍ୟନ୍ତ ନିଜେ ନ ବୁଝିଛ ତୁମକୁ କେହି ବୁଝାଇ ପାରିବେ ନାହିଁ। ଯେ ପର୍ଯ୍ୟନ୍ତ ନିଜେ ବୁଝିବାକୁ ଚେଷ୍ଟା କରିନାହ, ତୁମକୁ କେହି ବୁଝାଇ ପାରିବେ ନାହିଁ। ତ ସାମ୍ନାବାଲା ମଣିଷ ବୁଝିପାରୁନାହିଁ, ତୁମେ ତାଙ୍କ ପାଇଁ କେତେ ବି କାନ୍ଦ, କେତେ ବି ଚିଲାଅ, ତାଙ୍କ ପାଇଁ କେତେ ବି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅ, କିଛି ବି କର, ତାଙ୍କୁ ଫରକ ପଡ଼ିନଥାଏ, ଫରକ ପଡ଼ିନଥାଏ, ଯଦି ସେ ବୁଝିବା ପାଇଁ ଚାହୁଁନାହାନ୍ତି। ତ ଯଦି ତୁମର ଭେଲୁ ଅଛି, ତାଙ୍କ ଭିତରେ ସେ ଭେଲୁ ନାହିଁ, ତ ତୁମେ କିଛି ବି କର, ସେ ବୁଝିପାରିବେ ନାହିଁ, ସେ ତୁମକୁ ସେତେ ଭଲ ପାଇବେ ନାହିଁ, ସେତେ ଇମ୍ପୋର୍ଟାନ୍ସ ଦେବେ ନାହିଁ। ଯଦି ତୁମର ଭେଲୁ ନାହିଁ, ତାଙ୍କ ନଜରରେ କିଛି ବି ଫରକ ପଡ଼ିବ ନାହିଁ ତାଙ୍କୁ। ଯେଉଁ ମଣିଷ ବୁଝିପାରେ ନାହିଁ, ତୁମକୁ କ'ଣ ଲାଗୁଛି ତାଙ୍କୁ ବୁଝାଇବାର କିଛି ଫାଇଦା ଅଛି? ନାହିଁ। ତୁମେ ହିଁ ମୂର୍ଖ ବନିଯିବ, କାହିଁକି ନା ଏମିତି ମଣିଷକୁ ବୁଝାଉଛ ଯିଏ ମୂର୍ଖ, ଯିଏ ବୁଝିବା ପାଇଁ ଚାହୁଁନି। ଆଉ ଯଦି ତୁମେ ଏମିତି ମଣିଷ ସହିତ ରିଲେସନସିପ୍ରେ ଅଛ, ତ ତାଙ୍କୁ କିଛି ବି ଫରକ ପଡ଼ିବ ନାହିଁ ଯେ ତୁମେ କେମିତି କ'ଣ। ଯଦି ତୁମ ପ୍ରେମର ଭେଲୁ ନାହିଁ ତ କିମ୍ବା ତୁମର ଭେଲୁ ନାହିଁ, ତ ନିଜର ଭେଲୁକୁ କ୍ରିଏଟ୍ କର, ନିଜ ଭିତରେ ଭେଲୁ କ୍ରିଏଟ୍ କର। ଯଦି ଲାଗୁଛି ସାମ୍ନାବାଲା ମଣିଷ ବୁଝିବା ପାଇଁ ଚାହୁଁନି, ତୁମେ ଯାହା ବି କର, ତ ବୁଝାଇବା ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ, ନହେଲେ ତୁମେ ଡିପ୍ରେସ୍ ହୋଇଯିବ, ତୁମେ ବର୍ବାଦ ହୋଇଯିବ ତାଙ୍କ ଚକ୍କରରେ ଯେ କ'ଣ ପାଇଁ ସେ ବୁଝିପାରୁନାହିଁ, ମୋ ପ୍ରେମକୁ ବୁଝିପାରୁନାହିଁ, ଯାହାକି ତୁମେ ନଷ୍ଟ ହୋଇଯିବ, ଡିପ୍ରେସ୍ ହୋଇଯିବ। ତ ସେଥିପାଇଁ ଯଦି ରିଲେସନସିପ୍ରେ ତୁମର ଏମିତି ଚାଲୁଛି, ତ ଦୁଇଟି ଜିନିଷ କର। ନିଜର ଭେଲୁକୁ ବଢ଼ାଇକି ଦେଖ। ଯଦି ନିଜର ଭେଲୁ ବଢ଼ାଇଲା ପରେ ସେ ମାନୁଛନ୍ତି ତ ବହୁତ ଭଲ କଥା। ନିଜର ପାଗଳାମିକୁ ବନ୍ଦ କର ଆଉ ଆଗକୁ ବଢ଼। ତ ବାସ୍, ଇଏ କହିବାର ଥିଲା। ଯଦି ତୁମକୁ କେହି ଭେଲୁ କରୁନାହାନ୍ତି ରିଲେସନସିପ୍ରେ, ତ କ'ଣ କରିବେ? ତ ସେଥିପାଇଁ ଯଦି ନିଜ ଭେଲୁକୁ ବଢ଼ାଇବା ପାଇଁ ଚାହୁଁଛ, ତ ଭିଡ଼ିଓକୁ କମେଣ୍ଟ କର ଆଉ ଲାଇକ୍ କର। ଯଦି ଅଧିକା ଲାଇକ୍ କମେଣ୍ଟ ଆସେ, ତ ମୁଁ ନିଶ୍ଚୟ ବନାଇବି। ଆଉ ହଁ, ମୁଁ ଇନଷ୍ଟାଗ୍ରାମରେ ବି ଜଏନ୍ ହୋଇସାରିଛି, ଯାହାକି ବହୁତ ସାରା ଭଲ ଭଲ ଭିଡ଼ିଓ ପୋଷ୍ଟ କରୁଛି, ସାଇରୀ ପୋଷ୍ଟ କରୁଛି ଆଉ ବହୁତ ସାରା ନଲେଜ୍ ପାଇପାରିବ। ତ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ। Thank you so much.